ଫିଲିପାଇନ୍ସରେ ପ୍ରଳୟଙ୍କାରୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। ଭୂକମ୍ପର କେନ୍ଦ୍ରସ୍ଥଳ ଫିଲିପାଇନ୍ସର ମିନ୍ଦାନାଓ। ଶକ୍ତିଶାଳୀ ଭୂକମ୍ପ ପରେ ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଜାପାନର ଉପକୂଳ ପାଇଁ ସୁନାମି ଆଲର୍ଟ। ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଆଜି ବିରୋଧୀ ଇଣ୍ଡିଆ ବ୍ଲକର ଗୁରୁତ୍ୱପୂର୍ଣ୍ଣ ବୈଠକ। 23ଟି ଦଳ ଯୋଗଦେବା ସୂଚନା। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ହେବ ଆଲୋଚନା। ମା ସାମ୍ନାରେ ନଦୀରେ ବୁଡ଼ିଗଲା ପୁଅ। ପରିବାର ସହ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ମାଲକାନଗିରି ପୋଟେରୁ ବ୍ୟାରେଜରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ଘଟଣା। ପ୍ରେମିକଙ୍କ ସହ ଫୋନରେ 10 ମିନିଟ୍ କଥା ହୋଇଥିଲେ ଚନ୍ଦ୍ରିକା। ଏହା ଥିଲା ଶେଷ କଲ୍। ଏହାପରେ ନୂଆ ପ୍ରେମିକାଙ୍କୁ କଲ୍ କରିଥିଲା ଓଏସ୍ ପ୍ରେମିକ। ଆଜି ମୟୂରଭଞ୍ଜର ରଙ୍ଗମାଟିଆରେ ପିଆର୍ଏମ୍ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ସାଧାରଣ ସଭାରେ ଉଦ୍ବୋଧନର କାର୍ଯ୍ୟକ୍ରମ। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। 13 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ।